କାଟିବାକୁ ନେଉଥିଲା ବେଳେ ହେଲା ଏନ୍‌କାଉଣ୍ଟର। ପଛରୁ ଗୋଡ଼ାଇ ଗୋଡ଼ାଇ ଗୁଳି ମାରିଲା ସମ୍ବଲପୁର ପୋଲିସ। ଗାଡ଼ି ଭିତରୁ ଉଦ୍ଧାର ହେଲା ଶହ ଶହ ଗାଈ। ଗାଈଙ୍କୁ କାଟି ମାଂସ ବେପାର କରିଥାନ୍ତି। ସମ୍ବଲପୁରରେ ବଡ଼ ଧରଣର ଏନ୍‌କାଉଣ୍ଟର। ଗୋରୁ ମାଫିଆମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଏନ୍‌କାଉଣ୍ଟର କରିଛି ପୋଲିସ। କାହାରିକୁ ଛାଡ଼ି ନାହିଁ, ଗୁଳି ମାରି ରକ୍ତାକ୍ତ କରିଦେଇଛି ଗୋରୁ ମାଫିଆମାନଙ୍କୁ। ଜୀବନରୁ ନ ମାରିବା ପାଇଁ ମାଫିଆମାନେ ଗୋଡ଼ ଧରି ଭୁଲ ମାଗିଥିଲେ। ଆଉ କଟା ହେବାକୁ ଯାଉଥିବା ଗୋରୁମାନଙ୍କୁ ଉଦ୍ଧାର କରିଛି ସମ୍ବଲପୁର ପୋଲିସ। ହଁ ଆଜ୍ଞା, ସମ୍ବଲପୁର ଦେଇ ପଶ୍ଚିମବଙ୍ଗ ଯାଉଥିଲା ଗୋରୁ ବୋଝେଇ ଟ୍ରକ୍। ଭୀଷଣ ଜୋରରେ ସମ୍ବଲପୁର ରାସ୍ତା ଦେଇ ଯାଉଥିଲା, ଯାହାକୁ ଦେଖି ପଛରେ ଗୋଡ଼ାଇ ଗୋଡ଼ାଇ ମାଫିଆମାନଙ୍କୁ ଏନ୍‌କାଉଣ୍ଟର କରିଛି ପୋଲିସ। ଦୁଇ ଆକ୍ରମଣକାରୀମାନଙ୍କୁ ଏନ୍‌କାଉଣ୍ଟର କରାଯାଇଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ସିଟି ଷ୍ଟେସନ ନିକଟରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ରକ୍ତରେ ଭିଜି ଯାଇଛି ମାଟି। ଏହି ଟ୍ରକରେ ଗୋରୁ ନେଇ ଯାଉଥିଲେ ମାଫିଆ। ଟ୍ରକ୍ ଭିତରେ ଥିଲେ ଶହ ଶହ ଗୋମାତା। ଆଉ ଏହି କଳା ରଙ୍ଗର କାରରେ ଥିଲେ ଆକ୍ରମଣକାରୀ, ଯାହା ଭିତରୁ ହୋଇଥିଲା ପୋଲିସ ଉପରକୁ ଆକ୍ରମଣ। ସୂଚନା ମୁତାବିକ, ଏକ ଗୋରୁ ବୋଝେଇ ଟ୍ରକ୍ ଶହ ଶହ ଗୋରୁମାନଙ୍କୁ ନେଇ ସମ୍ବଲପୁର ରାସ୍ତା ଦେଇ ପଶ୍ଚିମବଙ୍ଗ ଯାଉଥିଲା, ଯାହାର ଖବର ପୋଲିସ ହାତରେ ଲାଗିବା ପରେ ପୋଲିସ ଉକ୍ତ ଟ୍ରକକୁ ପିଛା କରିଥିଲା। ହେଲେ ଟ୍ରକ୍ ଆଗରେ ଏହି କଳା ରଙ୍ଗର ଗାଡ଼ି ଗୋରୁ ବୋଝେଇ ଟ୍ରକକୁ ଏସ୍କର୍ଟ କରୁଥିଲା। କାର୍ ଭିତରେ ଥିଲେ ଆକ୍ରମଣକାରୀ। ଆଉ ଯେତେବେଳେ ପୋଲିସକୁ ଦେଖିଥିଲେ, ସେତେବେଳେ କାର୍ ଭିତରୁ ହୋଇଥିଲା ପୋଲିସ ଉପରକୁ ଅତର୍କିତ ଆକ୍ରମଣ। ଠୋ ଠୋ ଗୁଳିରେ ପ୍ରକମ୍ପିତ ହୋଇଥିଲା ପୁରା ସମ୍ବଲପୁର। ଏହାପରେ ଆରମ୍ଭ ହୋଇଥିଲା ପୋଲିସର ପାଲଟା ଆକ୍ରମଣ। ଗୋଡ଼ାଇ ଗୋଡ଼ାଇ ଗୋରୁ ମାଫିଆମାନଙ୍କୁ ମାରିଥିଲା ଗୁଳି। ଏନକାଉଣ୍ଟରରେ ଦୁଇ ଜଣ ମାଫିଆ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ସମ୍ବଲପୁର ସିଟି ଷ୍ଟେସନ ପାଖରେ ପୋଲିସ ଗାଈ ଗାଡ଼ିକୁ ଧରିଛି। ଆଉ ସେଥିରେ ଯେଉଁ ଗାଈ ଗାଡ଼ିରେ ଯେଉଁ ଲୋକ ଥିଲେ, ସେମାନଙ୍କର ପୋଲିସ ଏନ୍‌କାଉଣ୍ଟର ମଧ୍ୟ କରିଛନ୍ତି। ଆଉ ସେଥିରେ ପ୍ରାୟ 30-40 ଫୁଟ ପାଖାପାଖି ହେବେ। ଏଥିରେ ଗାଈ, ଷଣ୍ଢ ଏସବୁ ମିଶିକି ଅଛନ୍ତି। ସରକାରକୁ ଆମେ କହିବା ଲାଗି ଚାହୁଁଛୁ ଯେ ଏତାର ଗୋଟେ ବିଧିବଦ୍ଧ ଗୋଟେ କଡ଼ା ଆଇନ ଆସୁ ଗୋ ଚାଲାଣ ଆଉ ଗୋହତ୍ୟାକୁ ନେଇକରି। ଆଉ ପୋଲିସ ପ୍ରଶାସନ ମଧ୍ୟ ଅନେକ ପରିମାଣରେ ସହଯୋଗ ଅଛି ତାଙ୍କର, ଆଉ ସକ୍ରିୟତା ବି ଅଛି। କିନ୍ତୁ ତା ସହିତ ଗୋଟେ ମାନେ ଗୋ ଚାଲାଣ ଓ ଗୋହତ୍ୟାକୁ ନେଇକି ସରକାରୀ ସ୍ତରରେ ଆଇନ ଆସିବା ଦରକାର, ଯଦ୍ୱାରା କି ରାଜ୍ୟରେ ଆଉ ଦେଶରେ ମଧ୍ୟ ଗୋ ଚାଲାଣ ଅଟକି ପାରିବ, ଗୋ ଚାଲାଣ ବନ୍ଦ ହେଇପାରିବ, ଗୋହତ୍ୟା ବନ୍ଦ ହେଇପାରିବ।
ଦେଖନ୍ତୁ, ସମ୍ବଲପୁର
ଆକ୍ରମଣକାରୀଙ୍କ ପାଖରୁ 4 ରାଉଣ୍ଡ ଗୁଳି ସହ ଦୁଇଟି ବନ୍ଧୁକ ଜବତ ହୋଇଛି। ଆକ୍ରମଣକାରୀମାନେ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ତେବେ ପୋଲିସ ଏବେ ଗାଈମାନଙ୍କୁ ଟ୍ରକ୍ ଭିତରୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି। ସେପଟେ ଯଦି ଦେଖିବା, ରାଜ୍ୟରେ ଗୋମାଂସ ଚାଲାଣ ବଢ଼ିବାରେ ଲାଗିଲାଣି। ପ୍ରତିଦିନ ଗୋମାଂସ ଭର୍ତ୍ତି ଗାଡ଼ି ଉଦ୍ଧାର ହେଉଛି। ଓଡ଼ିଶାର ବିଭିନ୍ନ ହୋଟେଲମାନଙ୍କରେ ମଧ୍ୟ ମଟନ କହି ଗୋମାଂସ ତିଆରି କରି ବିକ୍ରି କରୁଛନ୍ତି। ସମ୍ବଲପୁର ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।